ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଆଜି ଆମେ ଆପଣଙ୍କୁ ଖିଚିଙ୍ଗର ମା କିଚକେଶ୍ୱରୀଙ୍କ ଜାଗର ମହୋତ୍ସବର କିଛି ଝଲକ ଦେଖାଇବୁ ଏବଂ କିଛି କିମ୍ବଦନ୍ତୀ ଶୁଣାଇବୁ। ଏଠାରେ କହି ରଖୁଛୁ କି କେନ୍ଦୁଝର ବାହାରେ ମୟୂରଭଞ୍ଜର ଖିଚିଂ ମନ୍ଦିର ରହିଛି। ହେଲେ ଖିଚିଂ ସହିତ କେନ୍ଦୁଝରର ସମ୍ପର୍କ ବହୁ ପୁରୁଣା। ଦ୍ୱାପର ଯୁଗରେ ବିରାଟ ରାଜା ଥିବାବେଳେ କେନ୍ଦୁଝରର ମୟୂରଭଞ୍ଜକୁ ନେଇ ଶାସନ କରୁଥିଲେ ଏବଂ ଖିଚିଂରେ ରାଜଧାନୀ ଥିଲା। ସେହିପରି ଭଞ୍ଜଦେଓ ଶାସନ ସମୟରେ ମୟୂରଭଞ୍ଜର ଶାସକମାନେ ଖିଚିଂରେ ରଜଉଆସ କରି ଶାସନ କରୁଥିଲେ। ସେହି ସମୟରେ କେନ୍ଦୁଝର ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ରାଜବଂଶର କେହି ଉତ୍ତରାଧିକାରୀ ନଥିଲେ। ଏଣୁ କେନ୍ଦୁଝରର ପ୍ରଜା ଭୂୟାଁ ସମ୍ପ୍ରଦାୟର ମୁରବୀମାନେ ଖିଚିଂ ଯାଇ ଭଞ୍ଜଦେଓ ପରିବାରରୁ ଜଣେ ରାଜପୁତ୍ରଙ୍କୁ ନେଇ ଆସି କେନ୍ଦୁଝରର ରାଜା କରାଇଥିଲେ। ଏଣୁ ଖିଚିଂ ସହିତ କେନ୍ଦୁଝରର ଜିଲ୍ଲାର ସମ୍ପର୍କ ରହିଛି। ଖିଚିଂ ମନ୍ଦିର 920 925 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ମହାରାଜା ପ୍ରତାପ ଭଞ୍ଜଦେଓ 1934 ଖ୍ରୀଷ୍ଟାବ୍ଦରେ ପୁନର୍ନିର୍ମାଣ ପାଇଁ ମନ୍ଦିର ନିର୍ମାଣ ଖର୍ଚ୍ଚ 85,000 ଟଙ୍କା ରଖିଥିଲେ। କଳା ମୁଗୁନି ପଥରରେ ମନ୍ଦିର ନିର୍ମାଣ ସହିତ ମାଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଛି। ଏହି ମୁଗୁନି ପଥରରେ କେସନାଠାରେ ମିଳେ ବୋଲି ସୂଚନା ମିଳିଛି ଏବଂ ଶହ ଶହ କାରିଗରୀ କେସନାଠାରେ ମୁଗୁନି ପଥରର ମୂର୍ତ୍ତି ନିର୍ମାଣ କରି ବିକ୍ରି କରୁଛନ୍ତି। ପ୍ରତିବର୍ଷ ଜାଗର ଉପଲକ୍ଷେ ଖିଚିଂ ମହୋତ୍ସବ ପାଳିତ ହୁଏ। ଖିଚିଂର ହିମାଳୟ ପାହାଡ଼ ସଦୃଶ ନିର୍ମାଣ କରି କୁଶୁଆପଟ ଶିବ ପାର୍ବତୀ ମୂର୍ତ୍ତି ସ୍ଥାପନ କରିଛନ୍ତି। ଏଠାରେ ଥିବା ଲୁହା ଖଣ୍ଡକୁ ଭକ୍ତମାନେ ଟିକେ ବୋହିବା ପାଇଁ ଭିଡ଼ ସହିତ ସଂଗ୍ରହାଳୟରୁ ବହୁ ପୁରାତନ ପଥର ମୂର୍ତ୍ତି ରହିଛି, ଯାହାକି ଭକ୍ତଙ୍କ ପାଇଁ ପସନ୍ଦ ଏବଂ ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Keonjhar Times.